ଆପଣମାନେ ସମସ୍ତେ ଜାଣିଥିବେ କି ସିଆର୍ପିଏଫ୍କୁ ନେଇକି ବହୁତ ସାରା ଆପଣମାନଙ୍କ ମନରେ ବହୁତ ଆଶଙ୍କା ରହିଛି। ତ କେହି କେହି ପିଲାମାନେ ଏହା ଭାବୁଛନ୍ତି କି ସିଆର୍ପିଏଫ୍ର ରିକ୍ରୁଟମେଣ୍ଟ ଏଟା କାହିଁକି ଅଣାଯାଇନି ଏସ୍ଏସ୍ସି ଜିଡିରେ। ତ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି ପଛ ବର୍ଷ କଥା ଯଦି କହିବା, ପ୍ରତ୍ୟେକ ବର୍ଷ ତ ସିଆର୍ପିଏଫ୍ ଏସ୍ଏସ୍ସି ଜିଡି ହିଁ ଦ୍ୱାରା ହିଁ କଣ୍ଡକ୍ଟ କରିଥାଏ। କିନ୍ତୁ ଏଥରକ ସିଆର୍ପିଏଫ୍ ତାର ନିଜସ୍ୱ ଭ୍ୟାକେନ୍ସି ବର୍ତ୍ତମାନ ନେବା ପାଇଁ ଯାଉଛି। ତ ଏଟା କାରଣ କ'ଣ ନା ସିଆର୍ପିଏଫ୍ର ବହୁତ ସାରା ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ତ ଏମିତି ଯଦି ଆମେ ଆକଳନ କରିବା, 20,000 ପ୍ଲସ୍ ପଦବୀ ଏମିତି ରହିଛି। ଯେମିତିକି ଆପଣ କ୍ଲରିକାଲ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ କଥା କୁହନ୍ତୁ କି କନେଷ୍ଟବଳ ଏମ୍ଟିଏସ୍ କଥା କୁହନ୍ତୁ କି ଜିଡି କଥା କୁହନ୍ତୁ, ବହୁତ ସାରା ଜିନିଷ ଯେଉଁଥିରେ ଆପଣମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ଖାଲି ପଡ଼ିଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଏସ୍ଏସ୍ସି ଜିଡି ଯେତେବେଳେ ତା'ର ରିକ୍ରୁଟମେଣ୍ଟ ଆସିନଥିଲା, ଫାଇନାଲ୍ ନୋଟିଫିକେସନ୍ ଯେତେବେଳେ ଆସିନଥିଲା, ତା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ କରିଥିଲି। ସେଥିରେ ଆପଣଙ୍କୁ କହିଥିଲି ଯେଉଁଟାକି କନେଷ୍ଟବଳ କିଚେନ୍ ମ୍ୟାନ୍ ପାଇଁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି 1200 158 ପ୍ଲସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ଅଫିସିଆଲ୍ ସାଇଟ୍ରେ ନେଇକି ଆପଣଙ୍କୁ କହିଥିଲି। କିନ୍ତୁ ଆଜି ହିଁ ସେଇ ଜିନିଷଟା ଆପଣଙ୍କୁ କ୍ଲିୟର୍ କରିଦେଉଛି। ଆପଣମାନେ ଜାଣି ରଖନ୍ତୁ, ଯେଉଁଟାକି ସିଆର୍ପିଏଫ୍ ବହୁତ ଶୀଘ୍ର ଆପଣମାନଙ୍କର ପଦବୀ ନେଇକି ଆସୁଛି, ଯେଉଁଟାକି 20,000 ପ୍ଲସ୍, 20,000 ଭିତରେ ଆପଣଙ୍କର ପଦବୀ ରହୁଛି। ତ ପ୍ରତ୍ୟେକ ଡିପାର୍ଟମେଣ୍ଟରେ କେତେ କେତେ ପଦବୀ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ସେଇ ଜିନିଷଟା ଜଣେଇ ଦେଉଛି। ମୁଁ କେମିତି ଜାଣୁଛି, ଆପଣମାନେ ମଧ୍ୟ ସେ ଜାଣିପାରିବେ। ତ ଆପଣମାନେ ଅଫିସିଆଲ୍ ସାଇଟ୍କି ଆସିଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ସବା ଲାଷ୍ଟକୁ ପଳେଇବେ। ତ ସବା ଲାଷ୍ଟକୁ ଗଲା ପରେ ଏଇଠି ଆପଣମାନେ ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ସାଇଟ୍ ଖୋଲିବ। ମାନେ ଏମିତି ଦେଖିପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି। ଏଇଠି ଦେଖିନିଅନ୍ତୁ, ଆପଣମାନଙ୍କର ଯେଉଁ ରହିଛି 22/6/2021, ଠିକ୍ ଅଛି। ମୁଁ ମାର୍କ ମଧ୍ୟ କରିଦେଉଛି। ଏଇଠି ଦେଖିନିଅନ୍ତୁ, ଏଠି କହିଛି ଯେଉଁଟାକି ମଲ୍ଟି ଟାସ୍କ ଷ୍ଟାଫ୍, ଯେଉଁଟାକି Group C post recruitment rules 2021, ଯେଉଁଟାକି କନେଷ୍ଟବଳ ଏମ୍ଟିଏସ୍ରେ। ତ ରୁଲ୍ସ ବର୍ତ୍ତମାନ କିଛି ଚେଞ୍ଜେସ୍ କରିଛି, ଯେଉଁ କ୍ରାଇଟେରିଆ କିଛି ଚେଞ୍ଜେସ୍ କରିଛି। ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ଏଥିରେ ଆପଣମାନଙ୍କର ପଦବୀ ମଧ୍ୟ ରହିଛି 987 ସମଥିଙ୍ଗ। ତ ଏଇଟା ହେଉଛି କଥା। ସେକେଣ୍ଡ କଥା ହେଉଛି, ଆପଣମାନଙ୍କୁ ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି, ଯେଉଁଟାକି 18/6/2021 ଏଇ ଯେଉଁ ନୋଟିଫିକେସନ୍ଟି ଏଇ ଡେଟ୍ରେ ଆସିଥିଲା। ଏଥିରେ ଆପଣମାନଙ୍କୁ ଦେଖିପାରୁଛନ୍ତି, ଏଠି ଲେଖାଯାଇଛି ଯେଉଁଟାକି କନେଷ୍ଟବଳ କିଚେନ୍ ସର୍ଭିସ୍, ଯେଉଁଟାକି ଟ୍ରେଡ୍ସମ୍ୟାନ୍, ଯେଉଁଟାକି ଗ୍ରୁପ୍ ସି। ତ ଏଇଥିରେ ମଧ୍ୟ ଆପଣମାନଙ୍କୁ 1200 158 ପ୍ଲସ୍ ଆପଣମାନଙ୍କର ରହିଛି, ଯେଉଁଟାକି ଭବିଷ୍ୟତରେ ଆସିଲା ଭଳି। ଯଦି ଆମେ ଏଇ ଜିନିଷକୁ ଲକ୍ଷ୍ୟ କରିକି ଭାବିବା, ତାହେଲେ ଏମିତି ବହୁତ ସାରା kitchen man service group D, ଯେଉଁଟାକି ପାରାମେଡ଼ିକାଲ ପୋଷ୍ଟ, ତ ବହୁତ ଆପଣମାନଙ୍କର କ୍ଲରିକାଲ ମାନେ ପୋଷ୍ଟ ବହୁତ କିଛି ରହିଛି। ଏମିତି ଆମେ ଯଦି ମିଶାଇବା, ତାହେଲେ 20,000 ତ ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି। ତ ଯେଉଁଟାକି ଏସ୍ଏସ୍ସି ଜିଡିକୁ ବର୍ତ୍ତମାନ ଏଟାକୁ ସେ ହ୍ୟାଣ୍ଡ ଓଭର କରିନାହିଁ ସିଆର୍ପିଏଫ୍, ତା ଯେଉଁଟାକି ତାର ନିଜସ୍ୱ ତାର ଭର୍ତ୍ତି କାଢ଼ିବ। ତ ଯେତେବେଳେ ୟାର ଭ୍ୟାକେନ୍ସି ଆସିବ, ଯେତେବେଳେ ୟାର ଫାଇନାଲ୍ ନୋଟିଫିକେସନ୍ ଆସିବ, ଠିକ୍ ଏଇଭଳି ରୂପେ ଆପଣଙ୍କ ସିଆର୍ପିଏଫ୍ ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଜାରି କରିଦେବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଏମିତି ହିଁ ଜାଣିପାରିବେ। ଆପଣମାନେ ନିଜେ ବି ଜାଣିପାରିବେ କେତେ କ'ଣ ଭ୍ୟାକେନ୍ସି ଆସୁଛି, କେବେ କ'ଣ ଭ୍ୟାକେନ୍ସି ଆସୁଛି, କେତେ ପଦବୀ କେଉଁ ଡିପାର୍ଟମେଣ୍ଟ ରହୁଛି, ଆପଣମାନେ ମଧ୍ୟ ଜାଣିପାରିବେ। କଥା ଆପଣମାନେ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ସିଆର୍ପିଏଫ୍ ତାର ନିଜସ୍ୱ ଅଫିସିଆଲ୍ ସାଇଟ୍ରେ ନୋଟିଫିକେସନ୍ ଜାରି ନ କରିଛି, ସେ ପର୍ଯ୍ୟନ୍ତ କେବେ ବି କୌଣସି ଜିନିଷକୁ ଆପଣ ବିଶ୍ୱାସ କରିପାରିବା ନାହିଁ। କାହିଁକିନା ସିଆର୍ପିଏଫ୍ ତାର ନିଜସ୍ୱ ଯେତେବେଳେ ଅଫିସିଆଲ୍ ସାଇଟ୍ରେ ଯେତେବେଳେ ଜାରି କରିବ, ସେତେବେଳେ ଆମେ ଅବଗତ ହେବା କି ହଁ, ଏଇ ଜିନିଷ ରିଏଲି। କାହିଁକିନା ଆମେ ଯେଉଁ ବି ଯେକୌଣସି ବି ଜବ୍ ହେଇଥାଉ ନା କାହିଁକି, ଆମେମାନେ ପ୍ରଥମେ ଅଫିସିଆଲ୍ ସାଇଟ୍କି ଯାଇକି ଆମେ ଦେଖିବା ଉଚିତ। କାହିଁକିନା ସେଇ ଅଫିସିଆଲ୍ ସାଇଟ୍ ଯାହା ଆସିଛି, ସେଇ ଅଫିସିଆଲ୍ ସାଇଟ୍ ଅନୁସାରେ ଆମେମାନେ ସମସ୍ତେ ଠିକ୍ ବୋଲି ମାନିବା ଉଚିତ। ତ ଏ ହେଉଛି ମୋର କହିବାର କଥା, ସମସ୍ତେ ବୁଝିପାରିଥିବେ। ତ ଗୋଟେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ସ୍ପେଶାଲ ଗୋଟେ ଭିଡ଼ିଓ, କନେଷ୍ଟବଳ ଯେଉଁଟାକି କିଚେନ୍ ମ୍ୟାନ୍ ପାଇଁ ଯେଉଁଟା ରହୁଛି, ସେଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ, ସବୁ ସେ ବିବରଣୀ ଆପଣଙ୍କୁ ବୁଝେଇଦେବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଷ୍ଟ ଟାଇମ୍ ଦେଖା କରିବି, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।